ସବୁଠୁ ବଡ଼ ଯୋଜନା ଯାହା କାଳିଆ କୁହାଯାଉଥିଲା, 782 କୋଟି ଟଙ୍କାର ୟୁଟିଲାଇଜେସନ୍ ଠିକ୍ସେ ହେଇନାହିଁ, ହେରାଫେରି ନେଇକି ଆସିଛି। 12 ଲକ୍ଷରୁ ଅଧିକ ବେଆଇନ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ତ କିଭଳି ଦେଖୁଛନ୍ତି ରିପୋର୍ଟ ଯେତେବେଳେ ଆସିବ ସରକାର?
ରିପୋର୍ଟରେ ଯାହା ଦର୍ଶାଯାଇଛି ସିଏଜି ଦ୍ୱାରା ଗଣମାଧ୍ୟମରେ ଆଜି ପ୍ରକାଶନ ବି ହେଇଛି ଏବଂ ଗତକାଲି ବି ଗଣମାଧ୍ୟମ ତାକୁ ନେଇକରି ଚର୍ଚ୍ଚା କରିଛି। ମୁଁ ତା ଉପରେ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଇଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇକି ବାଦ ପଡ଼ିବେ ପ୍ରକ୍ରିୟା।
ହଁ, ଡାଟାବେସ୍ ବି ଠିକ୍ ନାହିଁ, କିଛି ଠିକ୍ ନଥିଲା।
ସେଇଟା ତାଙ୍କ ରିପୋର୍ଟରେ ସେ ଯେଉଁଟା ଦେଇଛନ୍ତି ତାକୁ ଦେଖାଯିବ ଆଉ ସେ ରିପୋର୍ଟ ଅନୁଯାୟୀ ତା ଉପରେ କାର୍ଯ୍ୟକାରୀ କରାଯିବ।
Okay, thank you.